ସକଳ କର୍ମ ସମର୍ପଣ କର। ଧର୍ମ କଣ? ଶାସ୍ତ୍ର କୁହନ୍ତି, ଧୃତ୍ୟା ତୁ ଧର୍ମ ଇତ୍ୟାହୁ ସ ଏବ ପରମ ପ୍ରଭୁ। ଧର୍ମ କହିଲେ କଣ ନା ଯିଏ ଧାରଣ କରିଛି। କଣ ଧାରଣ କରିଛି ସେ କିଏ ନା ସ ଏବ ପରମ ପ୍ରଭୁ। କିଏ ଧାରଣ କରିଛି, କଣ ଧାରଣ କରିଛି ନା ଯେମିତି ପିଲର ଘରର ଛାତଟାକୁ ଧାରଣ କରି ରଖିଛନ୍ତି, ସେମିତି ଏ ସାରା ସୃଷ୍ଟି ସମୁଦ୍ର ଭାବରେ ତୁମେ ସମସ୍ତେ ଶୁଣିଛ, ତିନି ଭାଗେ ଜଳ ଭାଗଟେ ସ୍ଥଳ। ଆଜି ସକାଳେ ଗୋଟେ ଛୋଟ ପିଲା ସହିତ ମୁଁ ଆଲୋଚନା କରୁଥିଲି, କହୁଥିଲି, ମୁଁ କହିଥିଲି ଟିକେ ବିଚାର କଲୁ, ତିନି ଭାଗେ ଜଳ ଭାଗଟେ ସ୍ଥଳ ନାଇଁ? ଯଦି ଜଳ ଚାହିଁବ ସ୍ଥଳର ଅସ୍ତିତ୍ୱ ହଜେଇ ଦବ। ସମୁଦ୍ର ଏଡ଼େ ଜୋରରେ ମାଡ଼ି ଆସୁଛି, ଜୁଆର ଲହଡ଼ି, କିନ୍ତୁ କୂଳରେ ଆସିକି ରହିଯାଉଛି। ଟିକେ ଭାବିଲୁ, କହିଲୁ ଦେଖି ଧନ, କାହାର ଆଦେଶରେ ରହୁଛି? ସୂର୍ଯ୍ୟ ଅଛି ତା ସ୍ଥାନରେ। ଯଦି ଏତେ ଦୂରରେ ଥାଇ, ଏତେ ଯୋଜନ ଦୂରରେ ଥାଇ ମଧ୍ୟ ଆମେ କରେଣ୍ଟ ପଳେଇଗଲେ ଆମେ ଗରମରେ ସଢୁଛେ, ଯଦି ସେଇ ସୂର୍ଯ୍ୟ ଆଉ ଟିକେ ଟିକେ ପୃଥିବୀର ନିକଟତର ହେଇ ହେଇ ଆସନ୍ତା, ଆଉ ପୃଥିବୀର ଅତି ନିକଟତର ହେଇଯାଆନ୍ତା, ତେବେ ପୃଥିବୀରେ ଥିବା ଏ ଜୀବ ଜଗତ, ଏ ଜୀବନ ସମୁଦାୟର କଣ ହୁଅନ୍ତା ଅବସ୍ଥା? ଏ କହିଲ ଦେଖି, କହ ତ, କିଏ କରିଛି ସୃଷ୍ଟି? କିଏ ଚଲଉଛି ଏ ପ୍ରକୃତି? କାହାର ଆୟତ୍ତରେ ପଞ୍ଚଭୂତ, ଆପ, ତେଜ, ବାୟୁ, ଆକାଶ, ପୃଥିବୀ? କାହାର ଆୟତ୍ତରେ ପଞ୍ଚଭୂତ? ସମୁଦ୍ର ଅଟକିଛି ପରମେଶ୍ୱରଙ୍କ ଆଦେଶରେ। ସୂର୍ଯ୍ୟ ତା କକ୍ଷପଥରେ ଅଛି, ଚନ୍ଦ୍ରମା ତା ପଥରେ ଅଛି, ଗ୍ରହ ନକ୍ଷତ୍ର ତାଙ୍କ ପଥରେ ଅଛନ୍ତି। କୋଟି କୋଟି ଗ୍ରହ ନକ୍ଷତ୍ର ଘୂର୍ଣ୍ଣାୟମାନ ହେଉଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ଅନ୍ତରୀକ୍ଷକୁ କଳନା କରିପାରି ନାହାନ୍ତି। ସେମାନେ କେବଳ ସେଇ ପର୍ଯ୍ୟନ୍ତ ଦେଖିପାରୁଛନ୍ତି ଯୋଉ ପର୍ଯ୍ୟନ୍ତ ସାଟେଲାଇଟର ରେଞ୍ଜ ଅଛି। ତେବେ ସାଟେଲାଇଟର ଗୋଟେ ରେଞ୍ଜ ଅଛି, ଗୋଟେ ସୀମା ଅଛି। ଭଲେ ସିଏ 18 କୋଟି ବା 18,000 କୋଟି କିଲୋମିଟର ହଉନା କାହିଁକି, ସେତିକି ମଧ୍ୟ ଅନ୍ତରୀକ୍ଷର ସୀମା ନୁହେଁ। ତେବେ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଏକ ବିରାଟ କାର୍ଯ୍ୟ। ଭାବିଲ କେଡ଼େ ସୁନ୍ଦର ଶିଶୁଟିଏ ଜନ୍ମ ହଉଛି, କ୍ଷୀର ଖିଆ ଦାନ୍ତ ତିଆରି ହଉଛି, ପୁଣି ବଡ଼ ହେଇଗଲେ ସେ ଦାନ୍ତ ଭାଙ୍ଗି ପୁଣି ନୂତନ ଦାନ୍ତ ଉଠୁଛି। କେଡ଼େ ସିଷ୍ଟମେଟିକରେ ସବୁ ଚାଲୁଛି। କହିଲା, ଯେ ଜନ୍ମ ଦେଇଛି ରଖିଛି ସେହି ଅନ୍ନ ସାଇତି, ଯେ ଜନ୍ମ
ଦେଇଛି ରଖିଛି ସେହି ଅନ୍ନ ସାଇତି,
ଯେ ଜନ୍ମ ଦେଇଛି ରଖିଛି ସେହି
ଅନ୍ନ ସାଇତି, ଯେ ଜନ୍ମ
ଚିନ୍ତା ଯେ କରୁଛୁ ବସି।